ସବୁ ଭିତରେ ରଜ ଆସର ପୁରା ମଜା ଆସିଗଲା।
ବହୁତ ବଢିଆ, ବହୁତ ବଢିଆ।
ଏସବୁ ଦେଖିଲା ପରେ ମୋ ମନରେ ଗୋଟେ ବହୁତ ବଢିଆ ଗୀତଟେ ଆସୁଛି।
ହେଇଯାଉ ତାହେଲେ।
ହେଇଯିବ। ବରଷକେ ଥରେ ଆସିଛି ରଜ, ବରଷକେ ଥରେ ଆସିଛି ରଜ, ଶାଢୀ ଅଳତାରେ ସଜିଲେ ସଜ, ଶାଢୀ ଅଳତାରେ ସଜିଲେ ସଜ, ପାନ ପୋଡ ପିଠା, ପାନ ପୋଡ ପିଠା, ମାଛ ବେସର, ଜମେଇଲେ ଆଜି ରଜ ଆସର। ପାନ ପୋଡ ପିଠା, ମାଛ ବେସର, ଜମେଇଲେ ଆଜି ରଜ ଆସର।
ବହୁତ ବଢିଆ, ବହୁତ ବଢିଆ। ତାହେଲେ ଜମି ଯାଇଛି ରଜ ଆସର।
ବହୁତ ଭଲ ଭାବରେ ଜମି ଯାଇଛି।
ବାଙ୍ଗାଲୋରରେ ରଜ କେମିତି ପାଳନ୍ତି ଆଉ ଆପଣ ଆଗରୁ ପାଳିଛନ୍ତି ନା ପାଳିନାହାନ୍ତି?
ବାଙ୍ଗାଲୋରରେ ମୁଁ ଆସିକି 18 ବର୍ଷ ହେଲା ରହିଲିଣି, ବଟ୍ ଆମେ 13 ଲକ୍ଷ ଓଡ଼ିଆ ବାଙ୍ଗାଲୋରରେ। କେବେ ବି ରଜ ପାଳନ ହେଇନଥିଲା। ବଟ୍ ଲାଷ୍ଟ ଇୟର KSWW, ଯେଉଁଟାକି କଳିଙ୍ଗ ସ୍ୱରାଜ ଓମେନ୍ ୱିଙ୍ଗ, ଇନିସିଏଟିଭ୍ ନେଇଥିଲା ଆଉ 60 ଜଣ ଲେଡ଼ିଜ୍କୁ ନେଇକି ଆମେ ରଜ ପାଳନ କରିଥିଲୁ। ବଟ୍ ଏଇ ବର୍ଷ ଏଗେନ୍ ଆମେ ଟିକେ ବଡ଼ ଆକାରରେ ପାଳିବା ପାଇଁ ଚେଷ୍ଟା କଲୁ ଆଉ ଏଥର 106 ଜଣ ଫ୍ୟାମିଲି ଯୋଗଦାନ ଦେଇଥିଲେ।
ବହୁତ ବଢିଆ। ତାହେଲେ ରଜ ମଜା ଆସିଲା।
ରଜର ମଜା ବି ନେଲୁ, ରଜର ପିଠାର ବି ମଜା ନେଲୁ ଆଉ ରଜ ଦୋଳିର ବି ମଜା ନେଲୁ ଆଉ ସଜବାଜ ବି ହେଇକି ଆସିଲୁ।
ବହୁତ ବଢିଆ, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ଆମେ କୋଲକାତା ଚାପ୍ଟରର କଳିଙ୍ଗ ସ୍ୱରାଜ ଓମେନ୍ସ ଗ୍ରୁପ୍ ତରଫରୁ ଆଜି ରଜ ସେଲିବ୍ରେସନ୍ କରିଛୁ। ବହୁତ ବହୁତ thanks two କଳିଙ୍ଗ ସ୍ୱରାଜର ଆଡ଼ମିନ୍ ମାନେ ଏତେ ଭଲ ଗୋଟେ ଗ୍ରୁପ୍ ବନେଇବାରୁ। ଆମେ ସମସ୍ତେ ବହୁତ ଦୂର ଦୂରରେ ରହୁଛୁ କାଲକାଟାରେ, କିନ୍ତୁ କଳିଙ୍ଗ ସ୍ୱରାଜ ପାଇଁ ଆମେ ସମସ୍ତେ ଆଜି ଗୋଟେ ଜାଗାରେ ରଜ ସେଲିବ୍ରେଟ୍ କରିପାରୁଛୁ ଆଉ ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ସମସ୍ତଙ୍କୁ। ଆଉ ସମସ୍ତେ ବି ନିଜ ନିଜ ଟାଇମ୍ ବାହାର କରିକିରି ଦୂର ଦୂରରେ ରହିକି ବି ସମସ୍ତେ ଆମେ ଆସିକିରି ଗୋଟେ ଜାଗାରେ ନ୍ୟୁ ଟାଉନରେ ସମସ୍ତେ ଆମେ ଗୋଟେ ଜାଗାରେ ରଜ ସେଲିବ୍ରେସନ୍ କରୁଛୁ। ଆହୁରି ବି ଆଗକୁ ଏମିତି ସବୁ ଏକା ସାଙ୍ଗେ ଚାଲୁଥିବୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଜୟ ଜଗନ୍ନାଥ।
ଟେଷ୍ଟି ଟେଷ୍ଟି କେକ୍ ବନିଯାଇଛି ରଜ ପାଇଁ। ଆଚ୍ଛା।
ଏଇଟା ରଜ ସ୍ପେଶାଲ ପୋଡ଼ ପିଠା ଆମ ଓଡ଼ିଶାର।
ଓକେ, ଏଇଟା କ'ଣ ଚାଲିଛି ଏଇଠି?
ରଜ ପାନ ଭଙ୍ଗ।
ହ୍ୟାଲୋ।